ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ମହାପୁରୁଷଙ୍କର ସେଇ 600 ବର୍ଷ ତଳର ତାଳପତ୍ର ପୋଥିରେ ଆମ୍ଭମାନଙ୍କ ପାଇଁ ଶିଷ୍ୟ ରାମଦାସଙ୍କୁ ନିମିତ୍ତ ମାତ୍ର କରି ଶିକ୍ଷା ତ ଆମମାନଙ୍କ ପାଇଁ ଥିଲା। ଯେମିତି ଭଗବାନ ଅର୍ଜୁନକୁ ନିମିତ୍ତ ମାତ୍ର କରିଦେଲେ, ଭଗବାନ କୃଷ୍ଣ ଉଦ୍ଧବକୁ ନିମିତ୍ତ ମାତ୍ର କରିଦେଲେ, ସେଇଭଳି ଭାବରେ ରାମଦାସଙ୍କୁ ନିମିତ୍ତ ମାତ୍ର କରି ଆମମାନଙ୍କ ପାଇଁ ଜାଇଫୁଲ ମାଳିକାକୁ ରଖିଦେଲେ। ଏ ସୁନ୍ଦର ଶିକ୍ଷା, ସେଇ ଜାଇଫୁଲ ମାଳିକାର କଥା, ଯେଉଁ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି ଯେ ବିଭିନ୍ନ ଯୋଦ୍ଧାମାନେ ଜନ୍ମ ହେବେ। ଆଉ ସେ ଯୋଦ୍ଧାମାନେ କେଉଁ ଯୋଦ୍ଧା ନା, ଯେଉଁ ଯୋଦ୍ଧାମାନେ ମହାଭାରତରେ ମହାରଥୀ ଭୂମିକାରେ ଥିଲେ, ସେମାନେ ଜନ୍ମ ହେବେ। କେଉଁଠି ଜନ୍ମ ହେବେ? ଭାରତରେ। ଅନେକ ଲୋକମାନେ କୁହନ୍ତି ଖାଲି ମାଳିକା ଓଡ଼ିଶାର ଜିଲ୍ଲା, ଅନେକ ଜିଲ୍ଲା, ସେ ନେମାଳ ପୁରୀର କଥାକୁ ଲେଖା ହେଇଛି, ଖଣ୍ଡଗିରିର କଥା ଲେଖା ହେଇଛି। ବିଲକୁଲ ନୁହେଁ। ଜାଇଫୁଲ ମାଳିକାରେ ମଧ୍ୟ, ଭବିଷ୍ୟ ମାଳିକାରେ ଅନେକ ଜାଗାରେ ଲେଖା ହେଇଛି, କିନ୍ତୁ ଜାଇଫୁଲ ମାଳିକାରେ ମଧ୍ୟ ଯୋଦ୍ଧାମାନଙ୍କର ଜନ୍ମ ସହିତ ବିଭିନ୍ନ ଦେଶ କଥା ମଧ୍ୟ ପୃଥିବୀର ଲେଖା ହେଇଛି। ତେଣୁକରି ଆମ ତମ ଭଳି ସୀମିତ ଜ୍ଞାନ ନଥିଲା ମହାପୁରୁଷଙ୍କର। ପଞ୍ଚ ସଖା ହେଉଛନ୍ତି ବ୍ରହ୍ମଜ୍ଞାନ ବୃକ୍ଷର ସେଇ ପାଞ୍ଚଟି ଶାଖା। ଆଉ ତ ସହିତ ଆଜି ଦେଖନ୍ତୁ କିଭଳି ଭାବରେ ପଞ୍ଚସଖାଙ୍କର ସେଇ ଦିବ୍ୟ ରଚନା ଜାଇଫୁଲ ମାଳିକା। କହିଲେ ଯୋଦ୍ଧାମାନେ ଜନ୍ମ ହେବେ। ଆଉ କ'ଣ କହୁଛନ୍ତି? କହିଲେ ମହାରଥୀ ଗଣ ପୁଣ ଜନମ ଲଭିବେ ବିଦେଶେ ଜାଣ ଲୋ ଯାଇ ଫୁଲ,
ଆଲୋ ଯାଇ ଫୁଲ।
ସେ ତ ନାନା ଦେଶରେ ରହିଣ ଯାଇ ଫୁଲ,
ସେ ତ ନାନା ଦେଶରେ ରହିଣ ଯାଇ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ମହାରଥୀ ଗଣ ପୁଣ କୋଉଠି ଜନ୍ମ ଲଭିବେ? ଜନ୍ମ ଲଭିବେ ବିଦେଶ ଜାଣଲୋ ଯାଇ ଫୁଲ। ସେମାନେ ବିଦେଶରେ ଜନ୍ମ ଲାଭ କରିବେ। ଆଉ ତ ସହିତ ବିଦେଶରେ ଜନ୍ମ ହେବେ। ଏ ଦେଶ ଠାରୁ ବିଦେଶ କଥା ଆସିଗଲା। ଆଉ ତ ସହିତ ଏ ବିଦେଶ କଥା ଯେତେବେଳେ ପଡ଼ିଲା, ଦେଖନ୍ତୁ ମାଳିକା କେବଳ ଏ ଦେଶ ଭିତରେ ସୀମିତ ନୁହଁ, ବିଦେଶର କଥା। ତେଣୁ କେଉଁ ସମୟରେ ଏମାନେ ଜନ୍ମ ହେବେ? କହିଲେ ଯେଉଁ ସମୟ ଭିତରେ ଭାରତ ଧରାଶାୟୀ ହେବ, ଶତ୍ରୁର ଆକ୍ରମଣରେ ଧରାଶାୟୀ ହେବ। ଯେତେବେଳେ ମୋଗଲମାନଙ୍କର ଆକ୍ରମଣ ହେଇଛି, ସେତେବେଳେ ମଧ୍ୟ ନିଜେ ପ୍ରଭୁ ଆସିଛନ୍ତି। ଆଉ ତା ସହିତ ତୋତେ ହିଁ ତୁଇ ରକ୍ଷା କର, ମୁହିଁ ଯେ ନିମିତ୍ତ ମାତର। ପ୍ରଭୁ ତୋତେ ତୁ ହିଁ ରକ୍ଷା କର, ନିଜକୁ ରକ୍ଷା କରିଛନ୍ତି। କେଉଁଠି ପାତାଳି ହେଇ ତ କେଉଁଠି ଗୁପ୍ତ ଭାବରେ ରହି। ମହାପୁରୁଷ କହୁଛନ୍ତି କେଉଁ ସମୟରେ ଯୋଦ୍ଧାମାନଙ୍କର ଆବିର୍ଭାବ ହେବ, ଯୋଦ୍ଧାମାନେ ଜନ୍ମ ହେବେ। ଭବିଷ୍ୟ ମାଳିକାରେ ମହାପୁରୁଷ କହୁଛନ୍ତି କେଉଁ ସମୟରେ ଆସିବେ? କହିଲେ ପଶ୍ଚିମ ଦେଶରୁ ମୋଗଲ ଦଳ ମାଡ଼ି ଆସିବେ, ସେତେବେଳ ବୀର ଯୋଦ୍ଧା ଯେ ଆସି ଦେଶ ରଖିବେ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପଶ୍ଚିମ ଦେଶରୁ ମୋଗଲ ଦଳ ମାଡ଼ି ଆସିବେ ଯେତେବେଳେ, ସେତେବେଳେ ବୀର ଯୋଦ୍ଧାମାନେ ଆସି ଦେଶ ରଖିବେ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ମୋଗଲମାନେ ଯେତେବେଳେ ଆକ୍ରମଣ କରିବେ, ଆଗକୁ ଭୟଙ୍କର ଯୁଦ୍ଧର ସୂଚନା ମିଳୁଛି। ଆଉ ସେଇ ସମୟରେ ଯୋଦ୍ଧାମାନେ ଆସି କ'ଣ କରିବେ ନା, ଏ ମହାରଥୀ ଗଣ ଆସି ଦେଶକୁ ରକ୍ଷା କରିବେ। ତ କେଉଁ କେଉଁ ମହାରଥୀ ଆସିବେ? କହିଲେ ପଞ୍ଚୁ ପାଣ୍ଡବ ପୁଣି ଥରେ ଜନ୍ମ ହେବେ, ଏ ଓଡ଼ିଆ ମହାଭାରତ ପୁଣି ପୂର୍ଣ୍ଣ ହେବ। ଆଉ ତା ସହିତ ମହାପୁରୁଷ କ'ଣ କହୁଛନ୍ତି, କେଉଁ କେଉଁ ଦେଶର କଥା କହୁଛନ୍ତି? ଦେଖନ୍ତୁ ଭାରତ ବାହାର କଥା କିଭଳି ଭାବରେ ମହାପୁରୁଷ କହୁଛନ୍ତି। କହିଲେ ଆମେରିକାରେ ଅଭିମନ୍ୟୁ, ଜାପାନେ ଘଟୋତ୍କଚ, ବହୁ ଯୋଦ୍ଧାମାନେ ଜନ୍ମିବେ ଶୁଣ ବିନତା ଅଶ୍ଚ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଆମେରିକାରେ ଅଭିମନ୍ୟୁ ଆଉ ଜାପାନରେ ଘଟୋତ୍କଚର ଜନ୍ମ ହେବ। ଯେଉଁ ଅଭିମନ୍ୟୁ ଆପଣମାନଙ୍କ ମହାଭାରତ ଯୁଦ୍ଧ, ଆଉ ମହାଭାରତ ଯୁଦ୍ଧରେ 7 ଜଣ ସପ୍ତରଥୀ ଦ୍ୱାରା ଅଭିମନ୍ୟୁ ବଦ୍ଧ କରାଯାଇଥିଲା। ଆଉ ସେଇ ଅଭିମନ୍ୟୁ ଆମେରିକାରେ ଜନ୍ମ ହେବେ। ଯେଉଁ ଅଭିମନ୍ୟୁଙ୍କ କଥା ଆମେମାନେ ମହାଭାରତରୁ ଶ୍ରବଣ କରିଛେ, କ'ଣ ଅଭିମନ୍ୟୁ ଜନ୍ମ ହେବେ ପୁଣି ମହାରଥୀ, ଆଉ କେହି ତାଙ୍କୁ ପରାସ୍ତ କରିପାରିବେ ନାହିଁ, ସେ କଥାକୁ ଆଲୋଚନା କରିବା। ଗଣଙ୍କ ଉପରେ କ'ଣ ଲେଖିଛନ୍ତି ଜାଇଫୁଲ ମାଳିକାରେ? ଆଉ ମହାପୁରୁଷ କହିଛନ୍ତି ମହାରଥୀ ଗଣ ପୁଣ ଜନ୍ମ ଲଭିବେ ବିଦେଶ ଜାଣ। ଆଉ କିଏ କିଏ ବିଦେଶରେ ଜନ୍ମ ହେବେ, ଯେଉଁ କଥାକୁ ଆମେ ବିରତି ପୂର୍ବରୁ ଆଲୋଚନା କରିଥିଲେ। ଆମେରିକାରେ ଅଭିମନ୍ୟୁ ଯେ, ଜାପାନରେ ଘଟୋତ୍କଚ, ଆଉ ବହୁ ଯୋଦ୍ଧାମାନେ ଜନ୍ମିବେ ଶୁଣ ବିନତା ଅବଶ୍ୟ। ଆଜି କହୁଛନ୍ତି ମହାପୁରୁଷ, କହିଲେ ଆମେରିକାରେ ଅଭିମନ୍ୟୁ ଜନ୍ମ ହେବେ, ଆଉ ଯେଉଁ ଅଭିମନ୍ୟୁ ସପ୍ତରଥୀ ଦ୍ୱାରା ନିଧନ ହୋଇଥିଲେ, ଭଗବାନ କୃଷ୍ଣ ମାୟା କରି ପଠେଇଦେଲେ, ଆଉ ହଣଜାକୁ ଦୂରକୁ ପଠେଇ ଦେଇଛନ୍ତି। ଆଉ ସପ୍ତରଥୀ ଦ୍ୱାରା ବଦ୍ଧ ହେଲା ବେଳେ ପ୍ରଭୁ ତାଙ୍କର ଅଭିଳାଷ, ଶେଷ ଅଭିଳାଷ ଥିଲା ଏ ଦେଶର କୌଣସି କ୍ଷତି ନ ହେଉ, ମୁଁ ସିନା ଆଜି ପ୍ରାଣ ବିସର୍ଜନ କରିଦେଉଛି। ଆଜିର ଶହୀଦମାନଙ୍କର ଏଇ ଭାବନା, ତାଙ୍କର ପ୍ରେମ, ଏ ଦେଶ ପ୍ରେମ, ମାଟି ପ୍ରତି, ମାଟି ସହିତ ଯିଏ ମାଟି ହେଇଛି ସେଇ ତ ଦେଶ ପ୍ରେମ ନା। ତେଣୁ ଦେଖନ୍ତୁ, ଅଭିମନ୍ୟୁ ଯାହା ମାଗିଥିଲେ ତା ପୂର୍ଣ୍ଣ କରିବା ପାଇଁ ପ୍ରଭୁ କହିଲେ ତଥାସ୍ତୁ, ପୁଣି ଥରେ ତୁମର ଜନ୍ମ ହେବ ଆଉ ଏ ଦେଶ ମାତୃକାର ତୁମେ ସୁରକ୍ଷା ଦେବ। ପ୍ରଭୁ ଅନ୍ୟାୟପୂର୍ବକ ମୋତେ ବିନାଶ କରାଯାଇଛି, ଆଉ ଯେଉଁମାନେ ଅନ୍ୟାୟ କରିବେ ମୁଁ ତାଙ୍କୁ ବିନାଶ କରିବି ଯିବି। ଆଉ ଅଭିମନ୍ୟୁ ପୁଣି ଆସିବେ ଅନ୍ୟାୟୀମାନଙ୍କୁ ବିନାଶ କରିବା ପାଇଁ। ଆଉ କେଉଁଠି ଜନ୍ମ ହେବେ ନା ଆମେରିକାରେ ଜନ୍ମ ହେବେ, ଆଉ ତା ସହିତ ଜାପାନରେ ଘଟୋତ୍କଚ, ଯେଉଁଠୁ ଅସ୍ତ୍ରଶସ୍ତ୍ର ମାନେ ସବୁ କିଣା ହେବ, ସେଇ ଘଟୋତ୍କଚ ସେଇ ଜାଗାରେ ଜନ୍ମ ହେବେ। ଆଉ କ'ଣ କହିଲେ, ବହୁତ ଯାହାମାନେ ଜନ୍ମ ହେବେ ତା ସହିତ। ଆଉ ସେଇ ସମୟ ଭିତରେ ଭୟଙ୍କର ଯୁଦ୍ଧ ସମୟ ଭିତରେ, ମହାଭାରତ ଯୁଦ୍ଧ ସମୟ ଭିତରେ ଆପଣମାନଙ୍କର ପୁଣି ପୁଣି କ'ଣ ଘଟଣା ଘଟିବ? ମହାପୁରୁଷ କହୁଛନ୍ତି, ଢେଙ୍କାନାଳରୁ ଯେ ଢାଙ୍କୁଣୀ ସେହି ବେଳେ ଖୋଲିବ, ରକ୍ତ ନଦୀ ସେଇ ଠାବରୁ ଆରମ୍ଭଟି ହୋଇବ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ବୋଲେ ଢେଙ୍କାନାଳ ଯେ ଢାଙ୍କୁଣୀ ସେଇ ବେଳେ ଖୋଲିବ। ଅନେକ ଗୁପ୍ତ ରହସ୍ୟ ଢେଙ୍କାନାଳର ମାଟି, ଆଉ ସେଇ ଢେଙ୍କାନାଳ ମାଟିରେ ଢାଙ୍କୁଣୀ ସେଦିନ ଖୋଲା, ଆଉ ତା ସହିତ ରକ୍ତ ନଦୀ ସେଇ ଠାବରୁ ଆରମ୍ଭଟି ହୋଇବ। ଏ ଢେଙ୍କାନାଳ ଢାଙ୍କୁଣୀ କ'ଣ? ଆମେ ଭିନ୍ନ ଏକ ପ୍ରସଙ୍ଗ ଆମେ ପୁଣି କେବେ ଆଲୋଚନା କରିବା ଏ ବିଷୟରେ। ଆଉ ମହାପୁରୁଷ କହୁଛନ୍ତି ରକ୍ତ ନଦୀ ସେଇ ଠାବରୁ ଆରମ୍ଭଟି ହୋଇ, ସେଇ ଠାବରୁ ଢେଙ୍କାନାଳ ଢାଙ୍କୁଣୀ କରି ରକ୍ତ ନଦୀ ବହିବ। ଆଉ ଯାହା ପୂର୍ବରୁ ଆମେ ଜାଇଫୁଲ ମାଳିକାରେ କଟକରୁ ଯେ ଜଟଣୀ ଘୋର ଯୁଦ୍ଧ ହେବ, ଆଉ ତା ସହିତ ଏଇ ମହାଭାରତ ଯୁଦ୍ଧ ଓଳିକ ମହାଭାରତ ଢେଙ୍କାନାଳ, ଓଡ଼ିଶା ମାଟିର ଢେଙ୍କାନାଳର କଥା କୁହାଯାଇଛି। ଆଉ ସେଠି ରକ୍ତ ନଦୀ ବହିବ, ମନେ ରଖିଥାନ୍ତୁ ଏଇ କଥାକୁ, ବହୁତ କଥା ଘଟଣା ଘଟିବ। ଆଉ ପ୍ରଥମେ ଉତ୍ପାତ, ଆଉ ତାପରେ ବିପାତ, ତାପରେ ନିପାତ। ଉତ୍ପାତ ପରେ ବିପାତ ଘଟିବ। ଉତ୍ପାତ ଆରମ୍ଭ ହୋଇଗଲାଣି, ସବୁ ଦେଖୁନାହାନ୍ତି, ଯାହାକୁ ଦେଖ ଉତ୍ପାତ ହେଉଛନ୍ତି। କହିଲେ ଏତେ ଉତ୍ପାତ ହେଉଛି ଏ ସଂସାର, ଏଇରେ ବାପା, ଉତ୍ପାତିଆଙ୍କର ବେଶୀ ବଢ଼ିଯାଉଛି। ତାପରେ ବିପାତ ଘଟିଲା, ଆଉ ତାପରେ ନିପାତ, ସମସ୍ତ ନିପାତ ଘଟିବ। ତେଣୁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, କାହିଁକି ଏ ସମୟ ଭିତରେ ଏଇ ଘଟଣା ଘଟିବ। ଆଉ ମହାପୁରୁଷ କହୁଛନ୍ତି, ସମସ୍ତେ କହନ୍ତି ଯେ ପ୍ରଭୁଙ୍କର ଏଇ ସମୟ ଭିତରେ ଅବତୀର୍ଣ୍ଣ ହେବ, କଳ୍କି ଅବତାରର କଥା। ଆଚ୍ଛା, ସବୁ ଜାଗାରେ କଳ୍କିର ଅବତାରର କଥା ଲେଖାଯାଇଛି ଯେ ଭଗବାନ ସ୍ୱୟଂ ଜଗନ୍ନାଥ ଆସିବେ, ଭକ୍ତମାନଙ୍କର ଅବତୀର୍ଣ୍ଣ କଥା ଲେଖା ହେଇଛି। ମା ଲକ୍ଷ୍ମୀଙ୍କର ଅବତାର କଥା କେଉଁଠି କ'ଣ ଲେଖା ହେଇନି?
କାହିଁ ଦେବାଦେବୀଙ୍କ ଅବତାର କଥା ଲେଖା ହେଲା, ମା ଲକ୍ଷ୍ମୀ ପୁଣି କେଉଁଠି ଅବତାର ନେବେ? ଅନେକ ମନ ଭିତରେ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣମାନଙ୍କର ସନ୍ଦେହ ଆଉ ମାଳିକାର କେଉଁଠି ଏ କଥାକୁ ଲେଖା ହେଇଛି ଆପଣମାନଙ୍କୁ ଆମେମାନେ ଜଣେଇବୁ। ଆଉ କ'ଣ ସେ ପଦ ଯେଉଁଠି ଲେଖା ହେଇଛି ଲକ୍ଷ୍ମୀ ଜନ୍ମ ହେବେ ଆଉ କେଉଁଠି ଜନ୍ମ ହେବେ? ଖାଲି ନାରାୟଣ ଆସିବେନି, ଲକ୍ଷ୍ମୀ ମଧ୍ୟ ଆସିବେ। ଏ ନୂଆ କଥା ଆପଣମାନଙ୍କର ମାଳିକାର ସେ ପଦ ଆପଣମାନଙ୍କୁ ଶୁଣେଇବୁ, କେଉଁ ଜାଗାରେ ମା ଲକ୍ଷ୍ମୀ ଜନ୍ମ ହେବେ ଆଉ ଆଦିଶକ୍ତି କେଉଁ ଜାଗାରେ ଅଛନ୍ତି, ଆପଣଙ୍କୁ ସେଇ ପଦ ଶୁଣେଇବା ପାଇଁ ଚାହିଁବି। ମହାପୁରୁଷ ଲେଖିଛନ୍ତି କେଉଁ ଜାଗାରେ ଅଛନ୍ତି। କହିଲେ ଆଦିଶକ୍ତି ଜନ୍ମି ଅଛନ୍ତି ଯାଜପୁର ନଗରରେ, ଲକ୍ଷ୍ମୀ ଜନ୍ମି ଅଛନ୍ତି ପୁଣି ପୁରୀ କ୍ଷେତ୍ରରେ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଆଦିଶକ୍ତି ଜନ୍ମି ଅଛନ୍ତି ଯାଜପୁର ନଗରରେ, ଆଉ ଲକ୍ଷ୍ମୀ ଜନ୍ମି ଅଛନ୍ତି ପୁଣି ପୁରୀ କ୍ଷେତ୍ରରେ। ମା ଜଗତଜନନୀ ମା ଆଦିଶକ୍ତି କେଉଁ ଜାଗାରେ ଜନ୍ମିଛନ୍ତି ନା ଯାଜପୁର ନଗରରେ। ସେଇ ହେଉଛନ୍ତି ମା ଆଦିଶକ୍ତିଙ୍କର ଜନ୍ମସ୍ଥଳୀ। ଆଉ ତା ସହିତ ଲକ୍ଷ୍ମୀ ଜନ୍ମି ଅଛନ୍ତି ପୁଣି ପୁରୀ କ୍ଷେତ୍ରରେ। ମା ଲକ୍ଷ୍ମୀଙ୍କର ଆବିର୍ଭାବ ସେଇ ଶ୍ରୀକ୍ଷେତ୍ର ମାଟିରେ। ମହାପ୍ରଭୁଙ୍କ ଠାରୁ କେବେ ଭିନ୍ନ ନୁହନ୍ତି, ଜଗନ୍ନାଥଙ୍କ ଠାରୁ ସେ କେବେ ଭିନ୍ନ ନୁହନ୍ତି ମା ଲକ୍ଷ୍ମୀ। ଆଉ ଯେଉଁ ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି, କହିଲେ ସ୍ୱାମୀ ସ୍ତ୍ରୀର ସ୍ନେହ ଶୁଖିବ ତ ଶ୍ରୀକ୍ଷେତ୍ର ମାଟିରେ, ସେଇ ପୁରୀ ମାଟିରେ ଜନ୍ମ ହେବ। ଆଉ ତା ସହିତ ପୁରୀ କ୍ଷେତ୍ରରେ ଅଛନ୍ତି, କ୍ଷେତ୍ର ଛାଡ଼ି ସେ କୁଆଡ଼େ ଯିବେନି। ଆଉ କ'ଣ କହିଲେ, ଯଦି କଳି ଶିଖିବ, ସ୍ୱାମୀ ସ୍ତ୍ରୀର ମଧୁରତା ଭଲ ପାଇବା ଶିଖିବ ମା ଲକ୍ଷ୍ମୀଙ୍କ ପାଖ। 9 ଦିନ ପ୍ରଭୁ ପଳେଇଯିବେ, ଅଭିମାନ ସ୍ୱରୂପ ମା ଲକ୍ଷ୍ମୀ ରହିଥିବେ। ପ୍ରଭୁ ଜଗନ୍ନାଥ ଆସି ପହଞ୍ଚିଗଲା ପରେ କି ଅଭିମାନ କବାଟ କିଳିଦେବେ, ଆଉ ତା ସହିତ ପାଟ ଶାଢ଼ୀ ରସଗୋଲା। ଆପଣମାନେ ସମସ୍ତେ ଜାଣିଛନ୍ତି ନୀଳାଦ୍ରି ବିଜେ ଦିନ ସେ ଯେଉଁ ଆନନ୍ଦ, ଆହା, ଦାମ୍ପତ୍ୟ ଜୀବନର ମୃଦୁ କଳହ ଶିଖିବେ ତ ଜଗନ୍ନାଥ ସଂସ୍କୃତି। ସ୍ତ୍ରୀ ଯେତେ ରାଗିଲେ ବି ସ୍ୱାମୀ ମନେଇବାକୁ ଚାହୁଁଛନ୍ତି, ମାନିଯିବେ, ଆଉ ତାପରେ ଆଉ ଝଗଡ଼ା ବେଶୀ ଆଗକୁ ନେବେନି। ଆଉ ଏମିତି ବି ନାରୀଟି ରାଗିଲେ ଆପେ ଆପେ ରାଗ ଶାନ୍ତ ହୋଇଯାଏ, କିନ୍ତୁ ଯେଉଁ ପୁରୁଷ ମନେଇବା ଶିଖିଛି ତା ଦ୍ୱାରା ଦେଖିବେ କେତେ ଆନନ୍ଦ। ମାନିବା ପୂର୍ବରୁ ଯିଏ ମନେଇ ପାରିଲା ତାଠୁ ଆନନ୍ଦ ଆଉ ସଂସାର ଭିତରେ କିଛି ନାହିଁ। ତେଣୁ ପ୍ରଭୁ ମନେଇବା ପାଇଁ ଚାହାନ୍ତି, କିଛି କହିବା ପୂର୍ବରୁ ପାଟିରେ ରସଗୋଲା, ପାଟି ବନ୍ଦ। ଆଉ ତା ସହିତ ରାଗି ଗରଗର ହେବା ପୂର୍ବରୁ ପାଟ ଶାଢ଼ୀଟିଏ ବସ୍ତ୍ରଟିଏ ପଡ଼ିଲା, ମା ଦେଖିଦେଲା ପରେ ଆହା କେଡ଼େ ସୁନ୍ଦର ବସ୍ତ୍ର, ମୋ ସ୍ୱାମୀ ମୋ ପାଇଁ ଆଣିଛନ୍ତି। ଆଉ ତେଣୁ ଇଏ ମୃଦୁ କଳହ। ତା ପୂର୍ବରୁ ଆପଣ ଦେଖୁନାହାନ୍ତି, ହେରା ପଞ୍ଚମୀ ଦିନ ମା ଲକ୍ଷ୍ମୀ ଯିବେ, ରଥ କାଠ ଭାଙ୍ଗି ଦେଇ ଆସିବେ, ତା ସହିତ ଦକ୍ଷିଣ ମୋଡ଼ ହବ ରଥ। ଇଏ ଲୀଳା ଆସିଲା ବେଳକୁ ହେରା ଗୌରୀ ସାରି ଦେଇ ଫେରିବେ। ଇଏ ଯେଉଁ ଲୀଳା ମା ଲକ୍ଷ୍ମୀଙ୍କର, ମା ବିମଳାଙ୍କ ପାଖରୁ ମୋହଚୂର୍ଣ୍ଣ ନେଇ ଜଗନ୍ନାଥ ସଂସ୍କୃତିର ଏ ନିଆରା ପରମ୍ପରା ପକେଇ ଦେଇ ଆସି ପ୍ରଭୁ କେମିତି ଶୀଘ୍ର ଫେରି ଆସନ୍ତୁ, ମୋ ସ୍ୱାମୀ ମୋ ପାଖକୁ ଫେରି ଆସନ୍ତୁ, ଏ ଯେଉଁ କଥା କେବଳ ଜଗନ୍ନାଥ ସଂସ୍କୃତି। ଆଉ ସେଇ ଯୋଦ୍ଧାମାନଙ୍କର ଜନ୍ମ ହେବା, ଜାଇଫୁଲ ମାଳିକା କହୁଛନ୍ତି ପୁଣି ଜନ୍ମ ହେବେ ଢେଙ୍କାନାଳର ଡାଙ୍କୁଣୀ କୋଲା ହେବ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ବିଭିନ୍ନ ଦେଶ ମା ଲକ୍ଷ୍ମୀ ମଧ୍ୟ ଶ୍ରୀକ୍ଷେତ୍ର ମାଟିର ରହିଛନ୍ତି, ଏଇ କଥା ମଧ୍ୟ କହୁଛନ୍ତି। ଆଉ ତା ସହିତ ଆଜି ସେଇ ବିରଜା କ୍ଷେତ୍ର ଯାଜପୁର ମାଟି, ଆଉ ଯେଉଁ ଯାଜପୁର ମାଟିରେ ମା ଆଦିଶକ୍ତି ଆବିର୍ଭାବ ହେବେ, ବିଭିନ୍ନ ପ୍ରକାର ଲୀଳା ହେବ ଯାଜପୁର ମାଟିର କଥା। ଆଉ ତୋ ସହିତ ଯୋଦ୍ଧାମାନଙ୍କର ଆବିର୍ଭାବର କଥା କୁହାଯାଇଛି। ଦେଶର ପ୍ରକୃତ ଯୋଦ୍ଧା, ତିନୋଟି ମୁନରେ ଦେଶ ଚାଲିଛି। କେଉଁ କେଉଁ ତିନୋଟି ମୁନ? ଯୋଦ୍ଧାମାନଙ୍କର ଆବିର୍ଭାବର କଥା ଜାଇଫୁଲ ମାଳିକାରେ। ଆଉ ତା ସହିତ ତିନୋଟି ମୁନରେ ଦେଶ ଚାଲିଛି। ପ୍ରଥମ ମୁନ କଲମ ମୁନ। କଲମ ମୁନରେ ସାରା ଦେଶ ଚାଲି ଦେଖୁନାହାନ୍ତି। ଜାଇଫୁଲ ମାଳିକାରେ ଲେଖା ହୋଇଥିଲା ବଡ଼ ଯେ ସଂସାର ଭିତରେ କାଗଜେ କାଗଜ ଦେଶ ଚଳିବ ଲୋ ଜାଇଫୁଲ। ଏ ସମସ୍ତ କାଗଜ କାଗଜ ଦେଶ, ଆଉ କାଗଜ କଲମ ନହେଲେ ଦେଶ ଚାଲିପାରିବ ନା। ଆଉ କଲମ ମୁନ ଆଜିର ଚତୁର୍ଥ ସ୍ତମ୍ଭ। ଖବରକାଗଜ ମାଧ୍ୟମରେ ସମସ୍ତ ଖବରକୁ ପ୍ରେରଣ କରିବେ, କାଗଜ କଲମ ନହେଲେ କେଉଁଠୁ ହେବ? ଆଉ ତା ସହିତ କବି କବିୟତ୍ରୀର ଜନ୍ମ। ଆଜି ଏଇ କଲମର ଚାଷ। ଆଉ କୁହାଯାଏ, ଦେଶର ସ୍ତମ୍ଭ ଯେତେବେଳେ ଖସି ପଡ଼େ, ତଳକୁ ତଳକୁ ଯାଏ, ସେତେବେଳେ ସାହିତ୍ୟ ହିଁ ତାକୁ ରଖିଦିଏ। ଆଉ ଆଜିକାଲି ତ ସମୟ ସାହିତ୍ୟ ବଦଳିଗଲାଣି। ସାହିତ୍ୟ କହିଲେ ସାହିତ୍ୟ ମନେ ରଖିଥାନ୍ତୁ। ସା କହିଲେ ସାଧାରଣ ଜ୍ଞାନ। ସମସ୍ତଙ୍କ ମନ ଭିତରେ ଏ ସାହିତ୍ୟକୁ ନେଇ ଚର୍ଚ୍ଚା, ସାହିତ୍ୟ ଜ୍ଞାନ ରହିବା ଦରକାର। ସାହିତ୍ୟ କହିଲେ ସାଧାରଣ ଜ୍ଞାନ, ସାଧାରଣ ଜ୍ଞାନ। ଆଉ କଳିଯୁଗରେ ସାଧାରଣ ଜ୍ଞାନର ଅଭାବ ଆସିଗଲାଣି। ହିରେ ହିତାହିତ ଜ୍ଞାନ, ଆଉ କାହା ପାଖରେ ହିତାହିତ ଜ୍ଞାନ ନାହିଁ। ଆଉ ତରେ ତତ୍ତ୍ୱ ଜ୍ଞାନ, ୟାକୁ ମିଶ୍ରଣରେ ସାହିତ୍ୟ କୁହାଯାଏ, କିନ୍ତୁ ସାହିତ୍ୟ ଜ୍ଞାନର ଅଭାବ। ତେଣୁ ପ୍ରଥମ କଲମ ମୁନରେ ସାରା ଦେଶ ଚାଲୁଛି, ଆଉ ତତ୍ସହିତ ଲଙ୍ଗଳ ମୁନ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଲଙ୍ଗଳ ମୁନ କହିଲେ ଚାଷ ଅଛି ଯାହାର, ବାସ ଅଛି ତାହାର। ଚାଷ ନାହିଁ ଯାହାର, ବାସ ନାହିଁ ତାହାର। ଚାଷୀଟିଏ ସକାଳୁ ଉଠିଲେ ଲଙ୍ଗଳ ଧରି ବିଲକୁ ତାର, କ୍ଷେତକୁ ତାର ପଳେଇ ଆସେ। ଆଉ ଏ ଲଙ୍ଗଳ ମୁନରେ ସାରା ଦେଶ ଚାଲିଛି। ସେଥିପାଇଁ ତ ଆମର ନାରା ଜୟ ଯବାନ ଜୟ କିଷାନ। ଅର୍ଥାତ୍ ଯଦି କୃଷି ନ ହୁଅନ୍ତା, ଦେଶ ପ୍ରଳୟ ଆଡ଼କୁ ଗତି କରନ୍ତା, ମଣିଷ ଆହାର ବିନା ଛଟପଟ ହୁଅନ୍ତା। ତେଣୁକରି କୃଷିର ଆବଶ୍ୟକତା ଅଛି। ଲଙ୍ଗଳ ମୁନରେ ସାରା ଦେଶ ଚାଲୁଛି। ଆଉ ଲଙ୍ଗଳ ମୁନ ଯଦି ଚାଷୀ ନ ଧରନ୍ତା, ବିଲକୁ ନ ଯାଆନ୍ତା, କ୍ଷେତ ନ କରନ୍ତା, ଇଏ ବିଶ୍ୱ ମଧ୍ୟ ରହନ୍ତା ନାହିଁ। ତେଣୁ ଲଙ୍ଗଳ ମୁନରେ ଏ ଦେଶ ଚାଲିଛି। ଇଏ ଦ୍ୱିତୀୟ। ଆଉ ତୃତୀୟ ବନ୍ଧୁକ ମୁନ। ଆଉ ବନ୍ଧୁକ ମୁନରେ ଇଏ ସାରା ଦେଶ ଚାଲିଛି। କହିଲେ କ'ଣ ବନ୍ଧୁକ ମୁନ? ଯୋଦ୍ଧାମାନେ, ଆମ ବୀର ଶହୀଦମାନେ ନିଜ ଜୀବନକୁ ବାଜି ଲଗେଇ ସୀମାରେ ଯୁଦ୍ଧ ପାଇଁ ବନ୍ଧୁକ ଧରି ଛିଡ଼ା ହେଇଛନ୍ତି। କେବେ ଆମେ ତାଙ୍କ କଥା ଚିନ୍ତା କରିନେ। ନିକଟ ଅତୀତରେ ଆମେମାନେ ଦେଖିଛେ, ଶତ୍ରୁମାନଙ୍କର ଯେତେବେଳେ ଯୁଦ୍ଧ ହେଲା, ଶତ୍ରୁମାନଙ୍କ ଗୁଳିରେ ଅନେକ ଯୋଦ୍ଧା ବୀର ଶହୀଦ ପାଲଟି ଗଲେ। ତାଙ୍କୁ ଅନନ୍ତ କୋଟି ଦଣ୍ଡବତ କରିବା ଏଇ ଜାଇଫୁଲ ମାଳିକା କାର୍ଯ୍ୟକ୍ରମରେ ସେ ଶହୀଦମାନଙ୍କୁ। କାହିଁକି ସେ ଶହୀଦମାନଙ୍କ ଯୋଗୁଁ ଆଜି ଦେଶ ଶାନ୍ତିରେ ଟିକେ ବଞ୍ଚିଛି। ଆମେ ମାନେ କହୁଥିଲେ ଯୋଦ୍ଧାମାନଙ୍କର କଥା ଜାଇଫୁଲ ମାଳିକାରେ। ଆଉ ସିଏ ହେଉଛନ୍ତି ପ୍ରକୃତ ଯୋଦ୍ଧା, ଯେଉଁମାନେ ନିଜ ଜୀବନକୁ ମଧ୍ୟ ପାଣି ଛଡ଼େଇ ଦେଇଛନ୍ତି। ଛୋଟିଆ ପିଲାଟି ଆସି ମାଆକୁ ପଚାରୁଛି, ମା, ବାପାକୁ ଏ ତିରଙ୍ଗା କାହିଁକି ଘୋଡ଼ା ହେଇଯାଇଛି? ମା ପାଟିରେ ଉତ୍ତର ନଥାଏ। ଆଉ ଜୀବନ ଭିତରେ ସଂସାରରେ ଯେତେ ଯୁଆଡ଼େ ଧାଆନ୍ତୁ, କିଛି ନ ମିଳୁ ନ ମିଳୁ, କିନ୍ତୁ ଥରେ ଦେଶ ପାଇଁ ଜୀବନ ଦିଅନ୍ତୁ, କିଛି ନହେଲେ ନାହିଁ, ତିରଙ୍ଗାଟିଏ ତ ମିଳିବ ନା। ତେଣୁ ଆଜି ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, ଯୋଦ୍ଧାମାନେ ଜନ୍ମ ହେଇ ଦେଶକୁ ସୁରକ୍ଷା ଦେବେ। କେବଳ ମହାଭାରତର ଯୁଦ୍ଧର ଏଇ ଯୋଦ୍ଧା ଯେଉଁମାନେ ଆଜି ଶହୀଦ ହେଇଛନ୍ତି, ନିହାତି ଯାହା ମାଳିକା ଶାସ୍ତ୍ର କହୁଛନ୍ତି, ଇଏ ନିହାତି ମହାଭାରତର ଯୋଦ୍ଧା ହେଇଥିବେ। ଏମାନେ କୃଷ୍ଣଙ୍କୁ ଦର୍ଶନ କରିଥିବେ, ଆଉ ତା ସହିତ ଏ ଦେଶର ସୁରକ୍ଷା ପାଇଁ ଜୀବନକୁ ମଧ୍ୟ ବାଜି ଲଗେଇ ଦେଉଛନ୍ତି। ଆଉ ସଂସାର ଭିତରେ ଶାସ୍ତ୍ର କହୁଛନ୍ତି ଚାରିଜଣ ହେଉଛନ୍ତି ଅମର। ଆଉ ଚାରିଜଣ କିଏ କିଏ ଅମର, କ'ଣ ଲେଖିଛନ୍ତି ସେ ପଦକୁ ଟିକେ ମନ ପକେଇବା। କେଉଁ ଚାରିଜଣ ଅମର? କହିଲେ କବି, କଳାକାର, ଭକତ, ଦେଶ ସେବକ ଚାରି, ଇଏ ଚାରି ଏ ନ ମରନ୍ତି, ଶାସ୍ତ୍ରେ ଅଛି ବିଚାରୀ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କବି କେବେ ତା ଜୀବନ ଭିତରେ ମରେ ନାହିଁ।
ଜୟ।
କବିର ଲେଖା ଅମର, ଆଉ କବି ବି ଅମର। आत्मा का सौंदर्य रूप काव्य है। ଆଉ मनुष्य होना भाग्य और କବି होना सौभाग्य है। କବି ମରେ ନା, କଳାକାର ମରେ ନା, ଭକ୍ତ ମରେ ନା, ଆଉ ଦେଶ ସେବକ କେବେ ମରେ ନା। ଆଉ ଏଇ ଦେଶର ସେବା କରିବା ପାଇଁ କିଏ ଆସିବେ? ମହାଭାରତର ଯୋଦ୍ଧାମାନେ। ଜାଇଫୁଲ ମାଳିକା ଏହି ପ୍ରମାଣ ଦେଉଛନ୍ତି। ଆଉ ପରବର୍ତ୍ତୀ ସମୟ ଭିତରେ ଜାଇଫୁଲ ମାଳିକାରେ କ'ଣ ପ୍ରମାଣ ଅଛି, ସେ କଥାକୁ ଆମ୍ଭେମାନେ ଆଲୋଚନା କରିବା। ଆଜି ସମୟ ଆପଣମାନଙ୍କ ପାଖରୁ ବିଦାୟ ନେବାର। ଦୁଇବାର ନାମ ସଂକୀର୍ତ୍ତନ, ତାପରେ ବାଣୀକୁ ବିଶ୍ରାମ। ବୋଲ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି
ଜୟ।